ହୋ ହୋ, କେତେ ଦିନ ପରେ ଯାଇକି ମୋ ମନଟା ଟିକେ ଶାନ୍ତି ଲାଗିଲା। ଆଉ ଯାହାକୁ ଦେଖ ସିଏ ତ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆଇଛନ୍ତି। ଆଉ ଏଠି ଟିକେ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ହେଇକି ହଟ୍ ଫଟ୍ ହେଇକି ଆସିବା କଥା ନା, ହେଲେ ଯାଇକି କଟ୍ ଫଟ୍ କଥା କହିଥାନ୍ତି ମୁଁ, ନାଇଁ କି? ଆଉ ତମେ ତ ପୁରା କୋଉଠି ମାଛ ବିକୁଥିଲ ବୋଧେ?
ନାଇଁ।
ଆଉ କ'ଣ?
ତ ନା, ମୁଁ ମାଛ ବିକିନି।
ବିକିନ?
ନା।
ଆଉ କ'ଣ?
ମୁଁ ତ କୋଉଠି ଯାଇନି।
ହଁ, ତାଙ୍କର ତ ବ୍ୟୁଟି ପାର୍ଲର ଅଛି, ମୁଁ ଯାଇଥିଲି ତାଙ୍କ ବ୍ୟୁଟି ପାର୍ଲରକୁ। ତମେ ବୋଧେ
ତାଙ୍କର ତ ଗୋଟେ ମିନିଟ୍, ସିଏ ତ ଝିଅ ପିଲା, ତମ ପୁଅ ପିଲା କି ବ୍ୟୁଟି ପାର୍ଲର କେମିତି ପଳେଇଲା ଝିଅ ପିଲାଙ୍କର?
ମୁଁ ତମକୁ ନେଇକି ଯାଇଥିଲି।
ମୁଁ ଯାଇ ନଥିଲି।
ଆଁ, ତାମାନେ ଏଇଠି ପ୍ରମାଣିତ ହେଇଗଲା ଯେ ମିଛ କହିବାକୁ କିଏ ଡରିବି, ମିଛ କହି ପଛେ ତାମାନେ ତମେ ମିଛ କହୁଛ।
ମଲେ ମରିବି। କିଏ କହିଲା?
ତମେ ତ କହିଲ ମିଛ କହିବ ଯେ ମଲେ ମରିବି।
ଆରେ ନାଇଁ, ମୁଁ ମିଛ କହିନି, ମୁଁ ସତ କହୁଛି।
ହଉ ଧନ, ତମେ କୋଉଠୁ ଆଇଛ କହିଲ?
ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ। କ'ଣ ତମ ନାଁ?
ପ୍ରିୟାଂଶୀ ସାହୁ।
ପ୍ରିୟାଂଶୀ। ଆଚ୍ଛା, ଅନୁଗୁଳରୁ ଏତେ ବାଟ ଆଇଛ ଏକ ନମ୍ବର ଝିଅ ହେବା ପାଇଁ?
ହଁ।
ଇଏ ତ ଅଲରେଡ଼ି ଏକ ନମ୍ବର ହେଇଥିଲେ, ଆଜି ତମେ ତାଙ୍କୁ ଟକ୍କର ଦବ ନା?
ହଁ।
କ'ଣ ଲାଗୁଛି, ସିଏ ତମକୁ ଟକ୍କର ଦେବ ନା ତମେ ତାଙ୍କୁ ଟକ୍କର ଦବ?
ଦି ଜଣ ଦି ଜଣଙ୍କୁ ଟକ୍କର ଦବ।
କୋଉଠୁ ଆସିଛ ତମେ?
ଭୁବନେଶ୍ୱର।
ନା କ'ଣ?
ନମ୍ରତା ମହାନ୍ତି।
ନମ୍ରତା, ତମେ କାହିଁକି ଟକ୍କର ଦବ? ତମେ ତ ପୁରା ନମ୍ର, ତମକୁ ଟକ୍କର ଦେବା କ'ଣ ଦରକାର? ତମେ ତ ଏକ ନମ୍ବର ହେଇଯାଇଛ।
କିଏ କହିଲା?
ମୁଁ କହୁଛି। ଆଚ୍ଛା, ଆଉ ଥରେ ହବ ନା, ଯେହେତୁ ତାଙ୍କ ସହିତ ଟକ୍କର ଦବ। ତମକୁ କ'ଣ ଲାଗୁଛି ପ୍ରିୟାଂଶୀ?
ଦି ଜଣ ଯାକ ଦି ଜଣଙ୍କୁ ଟକ୍କର ଦେବୁ।
ଦି ଜଣ ଯାକ ଦି ଜଣଙ୍କୁ ଟକ୍କର ଦେଲ, ଗୋଟେ ଟକ୍କର ଦେଲ, ଦେଖିବା କାହାର କେତେ ଦମ, କିଏ କାହାକୁ ପେଲି ଫୋପାଡ଼ି ଦଉଛି।
ସେ ଛୋଟ ପିଲା ପଡ଼ିଯିବ।
ହଁ, ତମେ ଜାଣିନ, ଛୋଟ ସାପର ବେଶୀ ବିଷ। ତମକୁ ଫୁଙ୍କି ଦେଲେ ତମେ ଉଡ଼ିଯିବ ନା ପ୍ରିୟାଂଶୀ?
ହଁ।
ହଁ, ଆଉ ଫୁଙ୍କିଲ।
ଉଡ଼ିଲିନି।
ଏବେ ଏମିତି ହେଲ, ଉଡ଼ିଲିନି କ'ଣ?
କିଏ କହିଲେ ମୁଁ ଉଡ଼ିନି?
ବହୁତ ବଢ଼ିଆ। ଦୁଇ ଜଣଙ୍କର ଏମିତି ହାଲକା ଫୁଲକା ଚିଟଚାଟ ଆଉ ଝଗଡ଼ା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ମୁଁ ଆଶା କରୁଛି ଏଇ ଭଲ ପାଇବାର ଝଗଡ଼ା ଏମିତି ଆଗକୁ ବଢ଼ି ଚାଲୁ। ଅନୁଗୁଳରେ ଇଏ ତାଙ୍କର କମାଲ ଦେଖାନ୍ତୁ, ଆଉ ଏପଟେ କେଉଁ ଜାଗାରୁ କହିଥିଲ ତମେ? ଭୁବନେଶ୍ୱର। ଭୁବନେଶ୍ୱରରେ ତମେ ବି କମାଲ କରି ଧମାଲ କଲି କି କ'ଣ କଲିବ, ଉଡ଼େଇ ଦେବ। ତମେ ଉଡ଼ାଅନି, ସାତ ତଳ ପଙ୍କ ତଳେ ବରଂ ବୁଡ଼ି ଯାଅ। ମ୍ୟୁଜିକ୍ ପ୍ଲିଜ୍। ଦେଖନ୍ତୁ ଚମତ୍କାର ଡ୍ୟାନ୍ସ ଦୁଇ ସୁନ୍ଦରୀଙ୍କର।
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ହୋ ହୋ, କେତେ ଦିନ ପରେ ଯାଇକି ମୋ ମନଟା ଟିକେ ଶାନ୍ତି ଲାଗିଲା। ଆଉ ଯାହାକୁ ଦେଖ ସିଏ ତ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆଇଛନ୍ତି। ଆଉ ଏଠି ଟିକେ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ହେଇକି ହଟ୍ ଫଟ୍ ହେଇକି ଆସିବା କଥା ନା, ହେଲେ ଯାଇକି କଟ୍ ଫଟ୍ କଥା କହିଥାନ୍ତି ମୁଁ, ନାଇଁ କି? ଆଉ ତମେ ତ ପୁରା କୋଉଠି ମାଛ ବିକୁଥିଲ ବୋଧେ? ଆଉ କ'ଣ?
ନାଇଁ। ତ ନା, ମୁଁ ମାଛ ବିକିନି।
ବିକିନ?
ନା।
ଆଉ କ'ଣ?
ମୁଁ ତ କୋଉଠି ଯାଇନି।
ହଁ, ତାଙ୍କର ତ ବ୍ୟୁଟି ପାର୍ଲର ଅଛି, ମୁଁ ଯାଇଥିଲି ତାଙ୍କ ବ୍ୟୁଟି ପାର୍ଲରକୁ। ତମେ ବୋଧେ
ତାଙ୍କର ତ ଗୋଟେ ମିନିଟ୍, ସିଏ ତ ଝିଅ ପିଲା, ତମ ପୁଅ ପିଲା କି ବ୍ୟୁଟି ପାର୍ଲର କେମିତି ପଳେଇଲା ଝିଅ ପିଲାଙ୍କର?
ମୁଁ ତମକୁ ନେଇକି ଯାଇଥିଲି।
ମୁଁ ଯାଇ ନଥିଲି।
ଆଁ, ତାମାନେ ଏଇଠି ପ୍ରମାଣିତ ହେଇଗଲା ଯେ ମିଛ କହିବାକୁ କିଏ ଡରିବି, ମିଛ କହି ପଛେ ତାମାନେ ତମେ ମିଛ କହୁଛ।
ମଲେ ମରିବି। କିଏ କହିଲା?
ତମେ ତ କହିଲ ମିଛ କହିବ ଯେ ମଲେ ମରିବି।
ଆରେ ନାଇଁ, ମୁଁ ମିଛ କହିନି, ମୁଁ ସତ କହୁଛି।
ହଉ ଧନ, ତମେ କୋଉଠୁ ଆଇଛ କହିଲ?
ମୁଁ ଅନୁଗୁଳ ଆସିଛି।
ଅନୁଗୁଳରୁ। କ'ଣ ତମ ନାଁ?
ପ୍ରିୟାଂଶୀ ସାହୁ।
ପ୍ରିୟାଂଶୀ। ଆଚ୍ଛା, ଅନୁଗୁଳରୁ ଏତେ ବାଟ ଆଇଛ ଏକ ନମ୍ବର ଝିଅ ହେବା ପାଇଁ?
ହଁ।
ଇଏ ତ ଅଲରେଡ଼ି ଏକ ନମ୍ବର ହେଇଥିଲେ, ଆଜି ତମେ ତାଙ୍କୁ ଟକ୍କର ଦବ ନା?
ହଁ।
କ'ଣ ଲାଗୁଛି, ସିଏ ତମକୁ ଟକ୍କର ଦେବ ନା ତମେ ତାଙ୍କୁ ଟକ୍କର ଦବ?
ଦି ଜଣ ଦି ଜଣଙ୍କୁ ଟକ୍କର ଦେବ।
କୋଉଠୁ ଆସିଛ ତମେ?
ଭୁବନେଶ୍ୱର।
ନା କ'ଣ?
ନମ୍ରତା ମହାନ୍ତି।
ନମ୍ରତା, ତମେ କାହିଁକି ଟକ୍କର ଦବ? ତମେ ତ ପୁରା ନମ୍ର, ତମେ ଟକ୍କର ଦେବା କ'ଣ ଦରକାର? ତମେ ତ ଏକ ନମ୍ବର ହେଇଯାଇଛ।
କିଏ କହିଲା?
ମୁଁ କହୁଛି। ଆଚ୍ଛା, ଆଉ ଥରେ ହବ ନା, ଯେହେତୁ ତାଙ୍କ ସହିତ ଟକ୍କର ଦବ। ତମକୁ କ'ଣ ଲାଗୁଛି ପ୍ରିୟାଂଶୀ?
ଦି ଜଣ ଯାକ ଦି ଜଣଙ୍କୁ ଟକ୍କର ଦେବୁ।
ଦି ଜଣ ଯାକ ଦି ଜଣଙ୍କୁ ଟକ୍କର ଦେଲ। ଗୋଟେ ଟକ୍କର ଦେଲ, ଦେଖିଆ କାହାର କେତେ ଦମ, କିଏ କାହାକୁ ପେଲି ଫୋପାଡ଼ି ଦଉଛି।
ସେ ଛୋଟ ପିଲା ପଡ଼ିଯିବ।
ହେ, ତମେ ଜାଣିନ, ଛୋଟ ସାପର ବେଶୀ ବିଷ। ତମକୁ ଫୁଙ୍କି ଦେଲେ ତମେ ଉଡ଼ିଯିବ ନା ପ୍ରିୟାଂଶୀ?
ହଁ।
ହଁ, ଆଉ ଫୁଙ୍କିଲ।
ଉଡ଼ିଲିନି।
ଏବେ ଏମିତି ହେଲ, ଉଡ଼ିଲିନି କ'ଣ?
କିଏ କହିଲା ମୁଁ ଉଡ଼ିନି?
ବହୁତ ବଢ଼ିଆ। ଦୁଇ ଜଣଙ୍କର ଏମିତି ହାଲକା ଫୁଲକା ଚିଟଚାଟ ଆଉ ଝଗଡ଼ା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ମୁଁ ଆଶା କରୁଛି ଏଇ ଭଲ ପାଇବାର ଝଗଡ଼ା ଏମିତି ଆଗକୁ ବଢ଼ି ଚାଲୁ। ଅନୁଗୁଳରେ ଇଏ ତାଙ୍କର କମାଲ ଦେଖାନ୍ତୁ, ଆଉ ଏପଟେ କେଉଁ ଜାଗାରୁ କହିଥିଲ ତମେ? ଭୁବନେଶ୍ୱର। ଭୁବନେଶ୍ୱରରେ ତମେ ବି କମାଲ କରି ଧମାଲ କଲି କି କ'ଣ କଲିବ, ଉଡ଼େଇ ଦେବ। ତମେ ଉଡ଼ାଅନି, ସାତ ତଳ ପଙ୍କ ତଳେ ବରଂ ବୁଡ଼ି ଯାଅ। ମ୍ୟୁଜିକ୍ ପ୍ଲିଜ୍। ଦେଖନ୍ତୁ ଚମତ୍କାର ଡ୍ୟାନ୍ସ ଦୁଇ ସୁନ୍ଦରୀଙ୍କର।
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।